ଆପରାଧିକ ନ୍ୟାୟ କ୍ଷେତ୍ରରେ ଇତିହାସ ରଚିଲା ହରିୟାଣା। ନ୍ୟାୟିକ ସୁଧାର ଆଣିବାରେ ହେଲା ଦେଶରେ ଅଗ୍ରଣୀ ରାଜ୍ୟ। ନୂଆ ଆପରାଧିକ ଆଇନ ଲାଗୁ ହେବା ଫଳରେ ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧରେ ଦୋଷୀଙ୍କୁ ମାତ୍ର 140 ଦିନ ଭିତରେ ମୃତ୍ୟୁଦଣ୍ଡ ଭଳି ଦଣ୍ଡବିଧାନ ହୋଇପାରିଛି। ନୂଆଦିଲ୍ଲୀରେ ଭାରତ ମଣ୍ଡପମରେ ଆୟୋଜିତ ରାଷ୍ଟ୍ରୀୟ ଫରେନ୍ସିକ୍ ପ୍ରଦର୍ଶନୀରେ ଗଣମାଧ୍ୟମକୁ ସମ୍ବୋଧିତ କରି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଡକ୍ଟର ସୁମିତା ମିଶ୍ର ଏକଥା କହିଛନ୍ତି। ନୂଆ ଅପରାଧିକ ଆଇନ, ଅତ୍ୟାଧୁନିକ ଜ୍ଞାନକୌଶଳ, ଉନ୍ନତ ଫରେନ୍ସିକ୍ ଯାଞ୍ଚ ପଦ୍ଧତି ଦ୍ୱାରା ହରିୟାଣା ଯେ କେବଳ ଦେଶରେ ଏକ ବେଞ୍ଚମାର୍କ ସ୍ଥାପନ କରିଛି ତା ନୁହେଁ, ଦେଶରେ ନ୍ୟାୟିକ ପ୍ରକ୍ରିୟାରେ ସୁଧାର ଆଣିବାରେ ଅଗ୍ରଣୀ ରାଜ୍ୟ ହୋଇପାରିଛି। ରାଜ୍ୟରେ ପୋଲିସ କର୍ମୀଙ୍କୁ ଆଇନ ବ୍ୟବସ୍ଥା ସମ୍ପର୍କରେ ଭଲ ଭାବେ ବୁଝାଇବା ପାଇଁ ପାଖାପାଖି 38,000 ପୋଲିସ କର୍ମୀଙ୍କୁ ଆଇଜିଓଟି ପ୍ଲାଟଫର୍ମରେ ରଖାଯାଇଛି। ଇ ସମନ ଏବଂ ଇ ସାକ୍ଷ୍ୟ ଭଳି ପ୍ଲାଟଫର୍ମରେ ସଫଳ କାର୍ଯ୍ୟାନ୍ୱୟନ ଫଳରେ ହରିୟାଣା ଡିଜିଟାଲ ପୋଲିସିଂରେ ସଫଳ ହୋଇଛି।
न्यू क्रिमिनल लॉज में जो नई पहल हुई हैं कि किस तरह हम टेक्नोलॉजी का प्रयोग कर सकते हैं, किस तरह हर स्टेप पे डिजिटल टेक्नोलॉजीज़ का, चाहे वो सीन ऑफ क्राइम लेने में हो, चाहे वो ई साक्ष्य हो, चाहे वो विटनेस करने के लिए है, इन सबको एक लाइव तरीके से दर्शाया गया। बहुत ही सुंदर प्रदर्शनी है, मैं बधाई दूंगी। और साथ ही में हम ये बताना चाहेंगे कि हरियाणा प्रदेश में भी हमने न्यू क्रिमिनल लॉज को लागू करने में, क्रियान्वित करने में बहुत सारे कदम उठाए हैं। शायद दिल्ली के साथ साथ हम भी भारत के पहला प्रदेश है जहाँ पे ये पूरी तरह से हमने न्यू क्रिमिनल लॉज को इम्प्लीमेंट किया है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।